ସ୍ୱାମୀକୁ ପାଇବା ପାଇଁ ବ୍ୟାଙ୍କ ଆଗରେ ପତ୍ନୀ ଦେଇଛନ୍ତି ଧାରଣା। ଷ୍ଟେଟ୍ ବ୍ୟାଙ୍କ ଗେଟ୍ ଆଗରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ସ୍ୱାମୀଙ୍କୁ ନ ଭେଟିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଆଉ ପୋଲିସକୁ କହିଦେଇଥିଲେ। ମହିଳା ଜଣକ ପୁରୀର ମିନତୀ ରାଣୀ ମହାପାତ୍ର, ପେସାରେ ଓକିଲ। ମିନତୀ କହିଛନ୍ତି, ଗତ 2019 ଏପ୍ରିଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମହେଶ ପ୍ରସାଦ ମିଶ୍ରଙ୍କୁ ସେ ବାହା ହୋଇଥିଲେ। ବାହା ହେବାର ଏକ ମାସ ମଧ୍ୟରେ ତାଙ୍କୁ ଛାଡ଼ି ମହେଶ କେଉଁଆଡ଼େ ଚାଲିଗଲେ। ସ୍ୱାମୀଙ୍କ ଅନ୍ୟ କାହା ସହିତ ଥିଲା ପରକୀୟା ପ୍ରୀତି। କିଛିଦିନ ପରେ ଫେରିଲେ ସ୍ୱାମୀ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହେଲା ଫାଟ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ପୁରୀ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଆଉ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ଚାଲିଆସିଲେ। ଏ ସମ୍ପର୍କରେ ସେ ଜାଣିପାରିନଥିଲେ। ଅନେକ ଜାଗା ଖୋଜାଖୋଜି କରି ନିରାଶ ହେବାରୁ ନ୍ୟାୟ ପାଇଁ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ବି ହେଲେ। ଜୁଲାଇ ମାସ 2019ରେ ତାଙ୍କ ଅଭିଯୋଗ ଉପରେ ଦିଲ୍ଲୀ ମହିଳା କମିଶନ ବାରମ୍ବାର ହାଜର ହେବାକୁ ସ୍ୱାମୀ ମହେଶଙ୍କୁ ନୋଟିସ୍ ବି କରିଥିଲେ। ହେଲେ ତାଙ୍କ ସ୍ୱାମୀ ଦେଖା ଦେଇନଥିଲେ। ଦେଖିବାକୁ ବାକି ରହିଲା ମହିଳାଙ୍କର ନ୍ୟାୟ ପାଇଁ ଲଢ଼େଇରେ ସେ କେତେ ସଫଳ ହେଉଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।